ଟ୍ରେନି ଡାକ୍ତରଙ୍କୁ ହତ୍ୟା ଘଟଣାରେ ବଡ଼ ଖବର ସାମ୍ନାକୁ ଆସିଛି। ସଂଜୟ ଏ ମାମଲାକୁ ନେଇ ୟୁଟର୍ନ ମାରିଦେଇଥିବା ସୂଚନା ମିଳିଛି। ସେ କହିଛି କି ଯେଉଁ ବି ଟେଷ୍ଟ କରିନିଅ, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ। କୋଲକାତାର ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଂଜୟ ରାୟଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ସଂଜୟ ପଲିଗ୍ରାଫ ଟେଷ୍ଟରେ ସେହି ଦୁର୍ଭାଗ୍ୟଜନକ ରାତିର ଅନ୍ଧକାର ସତ୍ୟକୁ ସ୍ୱୀକାର କରିଛନ୍ତି। ଆରଜିକର ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କ ବଳାତ୍କାର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଂଜୟ ରାୟଙ୍କ ପଲିଗ୍ରାଫ ପରୀକ୍ଷା ରବିବାର କୋଲକାତା ପ୍ରେସିଡେନ୍ସି କଲେଜରେ ଶେଷ ହୋଇଛି। ବର୍ତ୍ତମାନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କୋର୍ଟରେ ବିଚାରପତିଙ୍କ ଆଗରେ କାନ୍ଦୁଥିବା ବେଳେ ସଂଜୟ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ପଲିଗ୍ରାଫ ପରୀକ୍ଷଣରେ ମଧ୍ୟ ସମାନ ଫଳାଫଳ ଆସିଛି। ସୂଚନା ଅନୁସାରେ ସଂଜୟ ରାୟ ତାଙ୍କ ଲାଇ ଡିଟେକ୍ଟର ଟେଷ୍ଟରେ ଦାବି କରିଛନ୍ତି ଯେ ସେ ସେମିନାର ହଲ୍ରେ ପହଞ୍ଚିବା ବେଳକୁ ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଥିଲା। ବଳାତ୍କାର ହତ୍ୟା ମାମଲାରେ ନିର୍ଦ୍ଦୋଷ ଦାବି କରିବାର କିଛି ଦିନ ପରେ ସଂଜୟ ରାୟଙ୍କ ପଲିଗ୍ରାଫ ପରୀକ୍ଷା କରାଯାଇଥିଲା। ସିବିଆଇ ତାଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରିଥିଲା। ସେ ଅନେକ ବାହାନା ଦେଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ସଂଜୟ ଦାବି କରିଛନ୍ତି, ଯେତେବେଳେ ସେ ହଲ୍ରେ ପହଞ୍ଚି ପୀଡ଼ିତାଙ୍କୁ ଦେଖିଲେ, ସେ ତା ପୂର୍ବରୁ ମରିସାରିଥିଲେ। ସେ ମଦ୍ୟପାନ କରିଥିଲେ, ତେଣୁ ସେ ଭୟଭୀତ ହୋଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।